ଥରକର କଥା, ଗାଁରେ ଗୋଟିଏ ଗୁଡ଼ି ତିଆରି କଲାବାଲା ରହୁଥିଲା। 15 ଅଗଷ୍ଟ ଆସିବାର ଥିଲା, ସେଥିପାଇଁ ସେ ଲୋକଟି ଏଥରକ ଗୋଟିଏ ବଡ଼ ଗୁଡ଼ି ତିଆରି କରିବା ପାଇଁ ଭାବିଲା।
ଏଥରକ ଏତେ ବଡ଼ ଗୁଡ଼ି ତିଆରି କରିବି ଯେ ସବୁ ଗାଁ ଲୋକେ ଆଶ୍ଚର୍ଯ୍ୟ ହେଇଯିବେ।
ତାପରେ କିଛି ଦିନ ପରିଶ୍ରମ କଲା ପରେ ଲଲୁଲାଲ ଗୋଟିଏ 7 ଫୁଟ ବଡ଼ ଗୁଡ଼ି ତିଆରି କରିନେଲା।
ଆରେ ୱା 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 ୱା, ଶେଷରେ ମୁଁ ଏତେ ବଡ଼ ଗୁଡ଼ି ତିଆରି କରି ହିଁ ଦେଲି। ଏବେ ମୁଁ ୟାକୁ କେବେ ବିକ୍ରି କରିବିନି। ମୁଁ ୟାକୁ ସବୁବେଳେ ମୋ ଦୋକାନରେ ସଜେଇକି ରଖିବି, ବୁଝିଲ?
ତାପରେ ବହୁତ ମାତ୍ରାରେ ଗୁଡ଼ି ତିଆରି କରିଲା ପରେ ଲଲୁଲାଲ ଦିନେ ସେସବୁ ନିଜ ଦୋକାନରେ ରଖି ବିକ୍ରି କରିବାକୁ ଲାଗିଲା।
ଆରେ ଗୁଡ଼ି ନିଅ ଗୁଡ଼ି, ଛୋଟ ଗୁଡ଼ି ବଡ଼ ଗୁଡ଼ି, ଟଙ୍କା କରେ ଗୋଟିଏ ଗୁଡ଼ି, ଶୀଘ୍ର ଆସ ଶୀଘ୍ର ଆସ, ଗୁଡ଼ି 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 ନିଅ ଗୁଡ଼ି।
ତାପରେ ଦେଖୁ ଦେଖୁ ତାର ବହୁତ ଗୁଡ଼ାଏ ଗୁଡ଼ି ବିକ୍ରି ହେଇଗଲା। ସେତିକି ବେଳେ ତିନି ଜଣ ବଦମାସ ତା ଦୋକାନକୁ ଆସିଲେ। ସେମାନେ ସବୁ ସେ ବଡ଼ ଗୁଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ଲଲୁ ଭାଇ, ଏ ଛୋଟ ଗୁଡ଼ିକୁ ଛାଡ଼, ବଡ଼ ଗୁଡ଼ିକୁ କେତେରେ ଦବ ଏଇଟା କୁହ।
ଆରେ ନା ନା ଭାଇ, ସେ ବଡ଼ ଗୁଡ଼ିଟା ବିକ୍ରି କରିବା ପାଇଁ ନୁହେଁ, ୟାକୁ ତ ମୁଁ ନିଜେ 15 ଅଗଷ୍ଟରେ ଉଡ଼େଇବି।
ତାପରେ ମୁନ୍ନା ବହୁତ କହିଲା ପରେ ମଧ୍ୟ ଲଲୁଲାଲ ତାକୁ ଗୁଡ଼ି ବିକ୍ରି କଲାନି, ଆଉ ମୁନ୍ନା ରାଗରେ ସେଠାରୁ ଚାଲିଗଲା। ତାପରେ ରାତି ହେଲା ପରେ ସେ ତିନି ଜଣ ସାଙ୍ଗ ତା ଦୋକାନରେ ପଶିଗଲେ ଆଉ ସେ ଗୁଡ଼ିକୁ ସେଠାରୁ ଚୋରି କରିନେଲେ।
ଏଇ ଗୁଡ଼ିକୁ ଖାଲି ମୁଁ ହିଁ ଉଡ଼େଇବି।
ତା ପରଦିନ ସେ ତିନି ଜଣ ସାଙ୍ଗ ମିଶିକି ଗୋଟିଏ ପଡ଼ିଆରେ ସେ ଗୁଡ଼ିକୁ ଉଡ଼େଇବାର ପ୍ରସ୍ତୁତି କରିବାକୁ ଲାଗିଲେ।
ଆରେ ଭାଇ, ଏ ଗୁଡ଼ି ତ ସତରେ ବହୁତ ବଡ଼ ଅଛି। ମତେ ତ ଲାଗୁଛି ଏ ଗୁଡ଼ି ସହିତ ମୁଁ ବି ପବନରେ ଉଡ଼ିଯିବି।
ରକି ଭାଇ, ଏମିତି କିଛି ଖରାପ ଭାବିନୁ ତୁ। ଏ ଗୁଡ଼ି ତ ନିଜ ସହିତ ଗୋଟିଏ ଲୋକକୁ ବି ଉଡ଼େଇ ପାରିବ।
ସେତିକି ବେଳେ ସେ ବାଟ ଦେଇ ଗୋଟିଏ ଝିଅଟିଏ ଯାଉଥିଲା।
ଆରେ ମୋ ରାଣୀ, କୁଆଡ଼େ ଯାଉଛୁ ତୁ?
ଏଇ, ତୋର ଏତେ ସାହସ! ରହ, ତତେ ଏବେ ଦେଖୁଛି ମୁଁ।
ତାପରେ ନୀଲମ ମୁନ୍ନାକୁ ଗୋଟିଏ ଚାପୁଡ଼ା ମାରିଦେଲା। ମୁନ୍ନା ବହୁତ ରାଗିଗଲା।
ତୋର ଏତେ ସାହସ, ମତେ ମାରୁଛୁ? ର, ତତେ ଏବେ ଦେଖଉଛି ମୁଁ।
ତାପରେ ସେ ତିନି ଜଣ ନୀଲମକୁ ଧରିନେଲେ।
ଭାଇ, ମୁଁ ତ କହୁଛି ୟାକୁ ଗୁଡ଼ି ସହିତ ବାନ୍ଧି ପବନରେ ଉଡ଼େଇବା, ମଜା ଆସିଯିବ।
ତାପରେ ସେ ତିନି ଜଣ ମିଶି ନୀଲମକୁ ଗୁଡ଼ିରେ ବାନ୍ଧିଦେଲେ।
ବଦମାସ ମାନେ, ଇଏ କଣ କରୁଛ? ମତେ ମାରିଦେବାକୁ ଚାହୁଁଛ ନା କଣ? ଆରେ ମରିଗଲି ରେ।
ତାପରେ ରକି ଆଉ ବବଲୁ ଗୁଡ଼ିର ଦୁଇଟି କୋଣ ଧରି ଛିଡ଼ା ହୋଇଗଲେ ଆଉ ମୁନ୍ନାକୁ ସୁତୁଲି ଦେବାକୁ ଲାଗିଲେ।
ଭାଇ, ପବନ ଠିକ ଚାଲିଛି, ଆମେ ଗୁଡ଼ିକୁ ଉପରକୁ ଛାଡ଼ିବୁ, ତୁ ୟାର ଡୋରି ଟାଣିଦେବୁ।
ତାପରେ ସେ ଦୁହେଁ ଗୁଡ଼ିକୁ ଉପର ଆଡ଼କୁ ଛାଡ଼ିଦେଲେ ଆଉ ମୁନ୍ନା ଡୋରି ଟାଣିଦେଲା ଆଉ ଗୁଡ଼ି ପବନରେ ଉଡ଼ିବାକୁ ଲାଗିଲା।
ଆରେ ୱା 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 ଭାଇ, ଗୁଡ଼ି ତ ସତରେ ପବନରେ ଉଡ଼ିବାକୁ ଲାଗିଲା। ଆରେ ୱା ୱା, ଆଜି ତ ମଜା ହିଁ ଆସିଗଲା।
ଆରେ ମରିଗଲି ରେ, କେହି ତ ମତେ ବଞ୍ଚାଅ। ଆରେ ଅମଣିଷ ମାନେ, ମତେ ତଳକୁ ଓହ୍ଲାଅ। ଇଏ ମୁଁ କୋଉଠି ଫସିଗଲି?
କଣ ମୋ ସୁନ୍ଦରୀ ପରି, ଉପରେ କେମିତି ଲାଗୁଛି? ମଜା ତ ଆସୁଛି ନା?
ସେଇଠି ଆହୁରି କିଛି ଲୋକ ମଧ୍ୟ ଗୁଡ଼ି ଉଡ଼ଉଥିଲେ।
ଆରେ ମନୋଜ, ହେଇ ଦେଖ, କେଡ଼େ ବଡ଼ ଗୁଡ଼ି ଉପରେ ଉଡୁଛି। ଚାଲ, ତା ସହିତ ଲଢ଼େଇ କରେଇବା।
ସେତିକି ବେଳେ ମନୋଜ ନିଜ ଗୁଡ଼ି ମୁନ୍ନାର ଗୁଡ଼ି ଆଡ଼କୁ ଆଣିବାକୁ ଲାଗିଲା।
ଆରେ ଭାଇ, ହେଇ ଦେଖ, ଅନ୍ୟ ଗୁଡ଼ିଟିଏ ଆମ ସହିତ ଲଢ଼େଇ କରିବା ପାଇଁ ଆସୁଛି। ଆମକୁ ଆମ ଗୁଡ଼ିକୁ ବଞ୍ଚେଇବାକୁ ପଡ଼ିବ। ଯଦି ଗୁଡ଼ି କଟିଗଲା ତ ନୀଲମର କଣ ହବ?
ଆରେ ମୂର୍ଖ, ମତେ ଗୁଡ଼ି ଲଢ଼େଇବାର ନାହିଁ।
କିନ୍ତୁ ମନୋଜ ମୁନ୍ନାର କଥାକୁ ନ ଶୁଣି ଗୁଡ଼ି ଲଢ଼େଇ ଦେଲା।
ଆରେ ମରିଗଲି ରେ। ଭାଇ, ଡୋରି ଟାଣ, ଆମ ଗୁଡ଼ି ତଳେ ପଡ଼ିବା କଥା ନୁହଁ, ନହେଲେ ଅନର୍ଥ ହେଇଯିବ।
ଆରେ ଅଭାଗା, ଶୀଘ୍ର ଡୋରି ଟାଣ, ଯଦି ମୁଁ ତଳେ ପଡିଗଲି ଆଜି ବଞ୍ଚିବିନି ଆଉ।
ସେତିକି ବେଳେ ମନୋଜ ମୁନ୍ନାର ଗୁଡ଼ିକୁ କାଟିଦେଲା।
ଆରେ ମରିଗଲି ରେ, କେହି ମତେ ବଞ୍ଚାଅ।
ଆଉ ଗୁଡ଼ିଟି ତୀବ୍ର ବେଗରେ ତଳକୁ ଆସିବାକୁ ଲାଗିଲା ଆଉ ଧଡ଼ କରି ଭୂଇଁରେ ପଡ଼ିଗଲା ଆଉ ଜୋରରେ ଚିତ୍କାର ଶବ୍ଦ ଆସିଲା। ସେ ତିନି ଜଣ ବହୁତ ଡରିଗଲେ।
ଆରେ ଭାଇ, ନୀଲମର କଣ ହେଇଥିବ? ସେ ମରି ଯାଇ ନଥିବ ତ?
ତାପରେ ସେ ତିନି ଜଣ ଦୌଡ଼ି ଦୌଡ଼ି ଗଲେ ଆଉ କିଛି ସମୟରେ ସେଠାରେ ପହଞ୍ଚିଗଲେ। ନୀଲମ ଗୁଡ଼ିରେ ବନ୍ଧା ହେଇଥିବାର ଦେଖାଗଲା। ତା ମୁଣ୍ଡରୁ ରକ୍ତ ବାହାରୁଥିଲା ଆଉ ତା ନିଶ୍ୱାସ ରହିସାରିଥିଲା।
ଆରେ ଭାଇ, ଏ ତ ମରିଗଲା, ଏବେ କଣ ହବ?
ଆରେ ଭାଇ, ମତେ ତ ଆଗରୁ ହିଁ ଡର ଲାଗୁଥିଲା। ଡରନି, କାହାକୁ କିଛି ଜଣା ପଡ଼ିବନି। ଚାଲ ଶୀଘ୍ର ୟାକୁ ଖୋଲ, ଆମେ ୟାକୁ ଏଇଠି ହିଁ ପୋତିଦେବା, କାହାକୁ କିଛି ବି ଜଣା ପଡ଼ିବନି।
ତାପରେ ସେ ତିନି ଜଣ ନୀଲମର ଶବକୁ ଗୋଟିଏ ଗାତରେ ପକେଇ ପୋତିଦେଲେ ଆଉ ଗୁଡ଼ି ଧରି ସେଠାରୁ ଦୌଡ଼ି ପଳେଇଲେ। ତାପରେ ପୁଣି କିଛି ଦିନ ପରେ ସେମାନେ ଗୁଡ଼ି ଧରି ସେଇ ପଡ଼ିଆରେ ପହଞ୍ଚିଗଲେ।
ଆରେ ଭାଇ, ଆଜି ସମସ୍ତଙ୍କର ଗୁଡ଼ିକୁ କାଟିକି ହିଁ ଘରକୁ ଯିବା।
ତାପରେ ସେ ଦୁହେଁ ପୁଣି ମୁନ୍ନାକୁ ସୁତୁଲି ଦେଇଦେଲେ ଆଉ ଗୁଡ଼ି ଉପରେ ଉଡ଼ିବାକୁ ଲାଗିଲା। ତାପରେ କିଛି ସମୟ ପରେ ତାଙ୍କୁ ଗୁଡ଼ି ଉପରେ ଗୋଟିଏ ପିଶାଚୀ ବନ୍ଧା ହେଇଥିବାର ଦେଖାଗଲା। ସେମାନେ ତିନି ଜଣ ଏଇଆ ଦେଖି ଡରିଗଲେ।
ଆରେ ରକି ଭାଇ, କଣ ମୁଁ ଯାହା ଦେଖୁଛି ତୁ ବି ସେଇଆ ଦେଖୁଛୁ?
ହଁ ଭାଇ, କିନ୍ତୁ ଇଏ ପିଶାଚିନୀ କେଉଁଠୁ ଆସିଗଲା ଏ ଗୁଡ଼ିରେ?
ଜାଣିନି ଭାଇ, ଇଏ ସେ ନୀଲମର ଆତ୍ମା ତ ନୁହେଁ। ଏବେ କଣ କରିବା?
ମୁନ୍ନା ଭାଇ, ଗୋଟିଏ କାମ କର, ଗୁଡ଼ିର ଡୋରି ଛାଡ଼ିଦିଅ ଆଉ ଚାଲ ଶୀଘ୍ର ଏଠାରୁ ପଳେଇ ଯିବା, ନହେଲେ ପିଶାଚିନୀ କାହାକୁ ବି ଛାଡ଼ିବନି।
ତାପରେ ଯେମିତି ମୁନ୍ନା ଗୁଡ଼ିର ଡୋରି ଛାଡ଼ିବାକୁ ଲାଗିଲା, ସେଇ ଡୋରି ତା ହାତରେ ଗୁଡ଼େଇ ହେଇଗଲା।
ଆରେ ଭାଇ, କଣ କରୁଛ? ଶୀଘ୍ର ଡୋରି ଛାଡ଼ ଆଉ ଚାଲ ଏଇଠୁ, ନହେଲେ ପିଶାଚିନୀ କାହାକୁ ବି ଜୀବନ୍ତ ଛାଡ଼ିବନି।
ଆରେ ରକି ଭାଇ, ଏ ଡୋରି ତ ଛାଡ଼ି ହିଁ ହେଉନି, ଇଏ ତ ମୋ ହାତରେ ଗୁଡ଼େଇ ହେଇ ଚାଲିଛି। ଏବେ କଣ କରିବି, କଣ କରିବି?
ତାପରେ ସେ ଗୁଡ଼ି ମୁନ୍ନାକୁ ନିଜ ସହିତ ଟାଣିବାକୁ ଲାଗିଲା।
ଆରେ ଆରେ ଆରେ, ମୋତେ ସାହାଯ୍ୟ କର, ଆରେ ମୋତେ ସାହାଯ୍ୟ କର, ଏ ଗୁଡ଼ି ତ ମୋତେ ନିଜ ସହିତ ଟାଣି ନେଉଛି। ଆରେ ଆରେ ଆରେ, ସାହାଯ୍ୟ କର।
ତାପରେ ମୁନ୍ନାର ସାହାଯ୍ୟ କରିବା ପାଇଁ ରାହୁଲ ଆଉ ରକି ମଧ୍ୟ ଡୋରିକୁ ଧରି ପକେଇଲେ ଆଉ ସେମାନେ ବି ଟାଣି ହେଇ ଚାଲିଗଲେ।
ଆରେ ମରିଗଲି ରେ। ଆରେ ଭାଇ, ଏ ଡୋରି ତ ମୋ ହାତରେ ବି ଗୁଡ଼େଇ ହେଇଗଲା, ଏବେ କଣ କରିବି?
ତାପରେ ଦେଖୁ ଦେଖୁ ଗୁଡ଼ି ତାଙ୍କୁ ନିଜ ସହିତ ପବନରେ ଉଡ଼େଇ ନେଇଗଲା।
ଆରେ ଆରେ, ମରିଗଲି ରେ। I I, ଆରେ ବାପରେ, ଆଜି ଆମେ ବଞ୍ଚି ପାରିବାନି।
ଆରେ ପିଶାଚୀ, ଆମକୁ ଛାଡ଼ିଦିଅ, ଆମ ଦ୍ୱାରା ଭୁଲ ହେଇଯାଇଛି। ଆରେ ବାପରେ, ମୁନ୍ନା ଭାଇ, ଆମେ ତ ଆକାଶରେ ଉଡୁଛୁ ଭାଇ। I, ଆରେ ବାପରେ।
ନୀଲମ, ନୀଲମ, ଆମକୁ କ୍ଷମା କରିଦେ, ଆମ ଦ୍ୱାରା ଭୁଲ ହେଇଯାଇଛି।
ତୁମକୁ କ୍ଷମା କରିଦେବି? ତୁମମାନଙ୍କ ପାଇଁ ମୋ ଜୀବନ ଗଲା। ତୁମେ ମତେ ଏଇ ଗୁଡ଼ି ସହିତ ବାନ୍ଧିଥିଲ, ତୁମମାନଙ୍କ ପାଇଁ ମୋ ଜୀବନ ଗଲା। ଏବେ ତୁମେ ଜଣ ଜଣ କିରି ମରିବ।
ଆରେ ଭାଇ, ଏବେ କଣ କରିବା? ଯଦି ଏଇଠୁ ତଳକୁ ପଡ଼ିଲେ ଆମେ ତ ଆଉ ବଞ୍ଚିବାନି।
ମଜା ଆସୁଛି ନା?
ସେତିକି ବେଳେ ଆଉ ଗୋଟେ ଗୁଡ଼ି ତାଙ୍କ ସହିତ ଲଢ଼େଇ କରିବାକୁ ଆସିଲା।
ଆରେ ଆରେ, ମରିଗଲି ରେ। ହେଇ ହେଇ ଦେଖ ଭାଇ, ଗୋଟେ ଗୁଡ଼ି ସିଆଡୁ ଆସୁଛି ଆମ ଗୁଡ଼ି ସହିତ ଲଢ଼େଇ କରିବାକୁ।
ଆରେ ବାପରେ, ରକି ଭାଇ, ଯଦି ଆମ ଗୁଡ଼ି କଟିଗଲା ତ ଡୋରି ସହିତ ଆମେ ବି ତଳକୁ ପଳେଇ ଯିବା। ଆରେ ଏବେ କଣ କରିବା?
ଆରେ ଅଭାଗା, ତତେ ଆଉ କୌଣସି ଗୁଡ଼ିଟେ ମିଳିଲାନି ଲଢ଼େଇ କରିବା ପାଇଁ? ଆଉ କାହା ସହିତ ଲଢ଼େଇ କରିଦେଇଥାନ୍ତୁ, ଆଉ କାହା ସହିତ।
ତାପରେ ସେ ଗୁଡ଼ିଟି ତୀବ୍ର ବେଗରେ ଆସିଲା ଆଉ ତାଙ୍କ ଡୋରି କାଟିଦେଲା ଆଉ ସେମାନେ ଜୋରରେ ତଳକୁ ପଡ଼ିବାକୁ ଲାଗିଲେ।
ଆରେ ଆରେ, ମରିଗଲି ରେ, ଏବେ ଆମେ ବଞ୍ଚିବାନି।
ଆରେ ବାପରେ ବାପରେ, ଆରେ କେହି ତ ଆମକୁ ବଞ୍ଚାଅ। ଆରେ ଆମ ଦ୍ୱାରା ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେ, ତୁ କ୍ଷମା କରିଦେ।
ତାପରେ ପିଶାଚୀ ନିଜ ଗୁଡ଼ି ସହିତ ସେଇଠି ପହଞ୍ଚିଗଲା ଆଉ ସେ ତିନି ଜଣଙ୍କୁ ତଳେ ପଡ଼ିବାରୁ ବଞ୍ଚେଇ ନେଲା।
ଆରେ ଆରେ, ବଞ୍ଚିଗଲୁ ରେ ରକି ଭାଇ, ଇଏ ଆମକୁ ବଞ୍ଚେଇ ନେଲା।
ପିଶାଚୀ, ତୁମର ବହୁତ ବହୁତ ଧନ୍ୟବାଦ।
ଆମେ ହାତ ଯୋଡ଼ି ତୁମଠାରୁ କ୍ଷମା ମାଗୁଛୁ, ଆମକୁ କ୍ଷମା କରିଦିଅ।
ମୁଁ ତୁମକୁ କ୍ଷମା କରିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଏବେ ତୁମକୁ ସେ ସବୁ ଲୋକଙ୍କୁ ସଜାଗ କରିବାକୁ ହେବ ଯେ ଏଇ ଗୁଡ଼ିର ଡୋରି ଦ୍ୱାରା ପ୍ରତିବର୍ଷ ବହୁତ ଚଢ଼େଇଙ୍କର ଜୀବନ ଯାଇଥାଏ। ଯଦି ତୁମେ ଲୋକଙ୍କୁ ସଜାଗ କରିବ, ମୁଁ ତୁମର କିଛି କ୍ଷତି କରିବିନି।
ଠିକ ଅଛି ପିଶାଚିନୀ, ଆମେ ବେଶୀରୁ ବେଶୀ ଲୋକଙ୍କୁ ଏ ବିଷୟରେ ସତର୍କ କରାଇବାକୁ ଚେଷ୍ଟା କରିବୁ।
ତାପରେ ସେ ପିଶାଚୀ ସେଠାରୁ ଅଦୃଶ୍ୟ ହୋଇଗଲା।